କୋରାପୁଟର। ବହୁତ ସୁନ୍ଦର ହେଇଛି ଜାଗାଟି। ଦେଖନ୍ତୁ କେତେ ଉଞ୍ଚାର ହନୁମାନ ପ୍ରଭୁ ଠାକୁର। 108 ଫୁଟର ହନୁମାନ ପ୍ରଭୁ ଠାକୁର।
କୁହନ୍ତି ଆହୁରି କେତେ ହେଇଥିଲା।
ଅତି ସୁନ୍ଦର ଜାଗା। ଦେଖନ୍ତୁ ବିସ୍ତୀର୍ଣ୍ଣ ପାହାଡ଼। ଠାକୁରଙ୍କ ମନ୍ଦିର। ହନୁମାନଙ୍କ ମନ୍ଦିର ଦେଖନ୍ତୁ, ହନୁମାନଙ୍କ ମନ୍ଦିର। ଅତି ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ। ଠାକୁର ସ୍ୱୟଂ ହନୁମାନ ଏଇଠି ବିରାଜମାନ। ଦେଖନ୍ତୁ, ମାନେ ମନ ଏତେ ଖୁସି ଲାଗୁଛି ଦେଖିକିରି। ମନ୍ଦିରଟି ବହୁତ ପରିଷ୍କାର ପରିଚ୍ଛନ୍ନ। ସମସ୍ତେ ଭିଡ଼ିଓ କିଏ କରୁଛନ୍ତି, କିଏ ଫଟୋ ଉଠାଉଛନ୍ତି, କିଏ ବୁଲୁଛନ୍ତି, ଦେଖୁଛନ୍ତି। ସବୁ ବଢ଼ିଆ ଦୃଶ୍ୟ। ମୁଁ ଟିକେ ଯାଉଛି ମନ୍ଦିର ଭିତରକୁ, ଟିକେ ମୁଣ୍ଡିଆ ମାରିବି। ବଢ଼ିଆ ସିନେରୀ।
ବାପା ସାଙ୍ଗରେ ଗଲେ ନା ବା, ସେ ଗଲା ତ ବାପା ସେ ଦେଖିବେ ବୋଲି ଗଲା, କାଳେ ଦେଖିବେ ବୋଲି ଗଲା।
ତା ସାଙ୍ଗେ।
ଏଇଟା ନୀଳ, ଏଇଟା ଏଇଠି ଦେଖନ୍ତୁ କେତେ ସୁନ୍ଦର ଫୁଲ, କେତେ ସୁନ୍ଦର ଫୁଲ, ଗେଣ୍ଡୁ ଫୁଲ ସବୁ ବଢ଼ିଆ ହେଇଛି। ଏଠି ବଗ, ଏଠି ବଗ ବଢ଼ିଆ।
କୁଆଡ଼େ ଗଲା ବଗ? ପାଖରେ ଠିଆ ହେଇଥାନ୍ତା, ତାକୁ ଗୁଡ଼ିଆ ନେଇକି ଯାଇଥିଲା ଭିତରକୁ।
ହଁ, ବଢ଼ିଆ ହେଇଛି। ସେଇଠି ବସିରେ ଠିଆ କଲା। କଣ ଫଙ୍କସନ୍ ହେଇଛି। ଆଉ ସବୁଆଡ଼ର ସୌନ୍ଦର୍ଯ୍ୟ ଖୁବ୍ ମନମୁଗ୍ଧକର। ଆଉ ଯାହା ପ୍ରଭୁ ଠାକୁର ସୁନ୍ଦର ଭାବରେ ବିରାଜମାନ। 108 ଫୁଟ ଲମ୍ବର ଠାକୁର ଆକାଶକୁ ଛୁଇଁଛନ୍ତି। ଦେଖନ୍ତୁ, ପୁରା ଆକାଶକୁ ଛୁଇଁଛନ୍ତି।
ସବୁ ବନେଇଛନ୍।